ଢେଙ୍କାନାଳ ସହରର ମଧ୍ୟଭାଗରେ ଥିବା କୁଟୁଣିଆ ପାହାଡ଼ ଅଞ୍ଚଳର ଦୃଶ୍ୟ ଇଏ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି କୁଟୁଣିଆ ପାହାଡ଼ ଏବଂ ଇଏ ପୁରା ଘଞ୍ଚ ଜଙ୍ଗଲ ରହିଛି। ଏ ଜଙ୍ଗଲ ଭିତରେ ଅନଧିକାର ଭାବରେ ଜବରଦଖଲରେ ରହିଛନ୍ତି କିଛି ଲୋକ। ଦୀର୍ଘ ବର୍ଷ ଧରି ଏଠାରେ ରହି ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ଏଠାରେ ଅଭିଯୋଗ ହୋଇ ଆସୁଥିଲା ଯେ କିଛି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ମଧ୍ୟ ଏହିଠାରେ ଅନଧିକାର ଭାବେ ପ୍ରବେଶ କରିଛନ୍ତି ଏବଂ ବର୍ଷ ବର୍ଷ ଧରି ଏଠାରେ ଘର କରିଛନ୍ତି। କେବଳ ସେତିକି ନୁହେଁ, ଆପଣ ଏଠାରେ ଦୃଶ୍ୟ ଦେଖିବେ ଯେ ଏଠାରେ ସେମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ପାଇଛନ୍ତି ଏବଂ ତା ସହିତ ପାନୀୟ ଜଳ ଯୋଗାଣ ମଧ୍ୟ ସେମାନଙ୍କୁ ଦିଆଯାଇଛି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା, ସେହି ଅଭିଯୋଗ ହିସାବରେ ଗତ ଜୁନ୍ 22 ତାରିଖରେ ପ୍ରଶାସନ ପକ୍ଷରୁ ଏଠାରେ ଜବରଦଖଲ ଉଚ୍ଛେଦ ପାଇଁ ଆସିଥିଲେ। କିନ୍ତୁ ସେତେବେଳେ ଲୋକମାନଙ୍କର ବିରୋଧ ହୋଇଥିଲା ଏବଂ ଏକ ଷ୍ଟେ ଅର୍ଡ଼ରକୁ ନେଇ ସେତେବେଳେ ଜବରଦଖଲ ଉଚ୍ଛେଦକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ଏଠାରେ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠି ଉପସ୍ଥିତ ଅଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନେ, ତା ସହିତ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ତା ସହିତ ନିର୍ବାହୀ ଅଧିକାରୀ ଅଛନ୍ତି ପୌର ପରିଷଦର ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଯାହାକୁ କୁହନ୍ତି, ସେ ମଧ୍ୟ ଅଛନ୍ତି ଏବଂ ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ଯଦିଓ ଟେନସନ୍ ଏଠାରେ ଦେଖାଯାଇଥିଲା ଏବଂ ଠେଲାପେଲା ପରିସ୍ଥିତି ମଧ୍ୟ ହୋଇଥିଲା। ଉପଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଭାବରେ ଜାଣିବା ଏଠାରେ କ'ଣ ରହିଛି ପରିସ୍ଥିତି। ସାର୍, କେମିତି କ'ଣ କରିକି ଏଟାକୁ ଉଚ୍ଛେଦ କରାଯାଉଛି?
ଯେଉଁମାନେ ଅନଅଥରାଇଜ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏଠି ଘର କରିକି ରହିଥିଲେ, ଆଗରୁ ସେମାନଙ୍କର ସର୍ଭେ ହେଇଥିଲା ଏବଂ ନୋଟିସ୍ ମଧ୍ୟ ପ୍ରପରଲି ସର୍ଭ ହେଇଥିଲା। ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଆଗରୁ ସ୍ଥଗିତାଦେଶ ଥିଲା, ତା'ର ସମୟସୀମା ଗଲା ପରେ ଏବଂ ସେ ସମୟ ଗଲା ପରେ ପୁଣି ତାଙ୍କୁ ଠିକ୍ ଭାବରେ ନୋଟିସ୍ ଦିଆହେଇକି ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ସଫଳତାର ସହିତ ଜାରି ରହିଛି। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜାଗାରେ କୌଣସି ଲୋକ ଅନଅଥରାଇଜ୍ ରହିବା ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟ ଏବଂ ଯେଉଁମାନେ ରହିଛନ୍ତି ତାଙ୍କୁ ଆମେ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଏ ଜାଗାରୁ ଉଚ୍ଛେଦ କରାଯିବ।
ସାର୍, ଦେଖୁଛନ୍ତି ଏ ଯେଉଁ ଅଞ୍ଚଳ ରହିଛି, ସମଗ୍ର ଅଞ୍ଚଳ ପାହାଡ଼ ଉପର ଅଞ୍ଚଳ ରହିଛି ଏବଂ ପୁରା ଗ୍ରିନେରୀ ରହିଛି, ଘଞ୍ଚ ଜଙ୍ଗଲ ରହିଛି। କିନ୍ତୁ ୟା ପରେ ବି ଲୋକମାନେ ପାହାଡ଼କୁ କାଟିକି ତା ଉପରେ ଜବରଦଖଲରେ ରହିଛନ୍ତି। ତ କେମିତି ଦେଖୁଛନ୍ତି ଦୃଶ୍ୟ ଏଠି?
ଏଇଠି କୁଟୁଣିଆ ପାହାଡ଼ ଗୋଟେ ଭଲ ସୁନ୍ଦର ଗ୍ରିନେରୀ ପରିବେଶ ରହିଛି, ଯେଉଁଠି ସମ୍ପୂର୍ଣ୍ଣ ଏ ଜାଗା ଜଙ୍ଗଲ, ଗଛ ଏବଂ ବୃକ୍ଷଲତାମୟ ଅଛି। ତେଣୁ ଏ ଜାଗାର ସୌନ୍ଦର୍ଯ୍ୟ ଏଇସବୁ ଅନଅଥରାଇଜ୍ ଘର କରି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ବେଆଇନ କାର୍ଯ୍ୟ କରିଛନ୍ତି। ତେଣୁ ସରକାରୀ ନିୟମ ଅନୁସାରେ ଆମେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏ ଉଚ୍ଛେଦ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ।
ନିଶ୍ଚିନ୍ତ ଭାବରେ ସରକାରୀ ନିୟମ ହିସାବରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି, ଯାହା ସମ୍ପୂର୍ଣ୍ଣ କରାଯିବ ଏବଂ ପାଖାପାଖି 60ରୁ ଅଧିକ ଘର ଏଠାରେ ଡିମୋଲିସ୍ କରାହେବ ବା ଉଚ୍ଛେଦ କରାଯିବ, ଯେଉଁମାନେ ଜବରଦଖଲରେ ରହିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପ୍ରକୃତରେ କିଛି ଲୋକଙ୍କୁ ଏଠାରେ ଯଦିଓ ସମ୍ପୂର୍ଣ୍ଣ ଭାବରେ ପଟ୍ଟା ମିଳିପାରି ନାହିଁ, କିନ୍ତୁ LRC ରହିଛି ସେମାନଙ୍କ ପାଖରେ, ଯେଉଁଥିପାଇଁ ସେମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କରାଯିବ ଯେ ସେଇ ଘରଗୁଡ଼ିକ ଉଚ୍ଛେଦ କରାଯିବ କି ନାହିଁ। ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ରହିଛି ଯେ JCB ଲଗାଯାଇ ପ୍ରଶାସନ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଭାବରେ ଜବରଦଖଲରେ ରହିଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି କୁଟୁଣିଆ ପାହାଡ଼ ଉପରେ। ଏବଂ ଦୀର୍ଘ ଦିନ ଧରି, ଇଏ ଦିନେ ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଠାରେ ଅଭିଯୋଗ ହୋଇ ଆସୁଥିଲା ଯେ କିଛି ଲୋକ ଜବରଦଖଲରେ କୁଟୁଣିଆ ପାହାଡ଼ ଉପରେ ରହିଛନ୍ତି, ଘଞ୍ଚ ଜଙ୍ଗଲକୁ ନଷ୍ଟ କରି ଏଠାରେ। କେବଳ ସେତିକି ନୁହେଁ, କିଛି ଅନୁପ୍ରବେଶକାରୀ ମଧ୍ୟ ଏହି ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କୁ ଉଚ୍ଛେଦ କରିବା ପାଇଁ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ଗୋଟିଏ ମାସ ବା 2 ମାସ ତଳେ ଯେତେବେଳେ ଜୁନ୍ 22 ତାରିଖରେ ଯେତେବେଳେ ଆରମ୍ଭ କରାଯାଇଥିଲା ଉଚ୍ଛେଦ ପ୍ରକ୍ରିୟା, ସେତେବେଳେ ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଉଚ୍ଛେଦ ପାଇଁ ଆସିଥିଲେ ପ୍ରଶାସନ ପକ୍ଷରୁ, ସେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇ ପାରିନଥିଲା, କାରଣ ଏଠାରେ ଘୋର ବିରୋଧ ଦେଖାଯାଇଥିଲା ଲୋକମାନଙ୍କ ମଧ୍ୟରେ ଏବଂ କିଛି ଲୋକ କୋର୍ଟରୁ, ମାନ୍ୟବର ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ମଧ୍ୟ ଆଣିଥିଲେ, ଯେଉଁଥିପାଇଁ ଏଠାରେ କାର୍ଯ୍ୟକ୍ରମକୁ ସେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ପୁଣି ଏଠାରେ ପୋଲିସ ପ୍ରଶାସନ ଏବଂ ପୋଲିସ ଫୋର୍ସ ଲଗାଯାଇ ଯେଉଁମାନେ ଜବରଦଖଲରେ ରହିଥିଲେ ସେମାନଙ୍କୁ ଏଠାରେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସକାଳୁ। ଏବଂ ଇଏ ଯେତେ ଦିନ ଲାଗିବ ଉଚ୍ଛେଦ କରିବା ପାଇଁ, ସେ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଉଥିଲେ ଢେଙ୍କାନାଳର ଉପଜିଲ୍ଲାପାଳ। ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏଠାରେ କ୍ଷୋଭ ଦେଖାଦେଇଛି, କାରଣ ଯେଉଁମାନେ ଜବରଦଖଲରେ ରହିଥିଲେ ସେମାନଙ୍କର ଯେହେତୁ ଆଜି ସକାଳୁ ଉଚ୍ଛେଦ କରାଯାଉଛି ଏବଂ ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ସେତେବେଳେ ଲୋକମାନଙ୍କ ମଧ୍ୟରେ ଟେନସନ୍ ବା ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଉଚ୍ଛେଦ କାର୍ଯ୍ୟକ୍ରମ କରାଗଲା ପୋଲିସ ଫୋର୍ସ ଲଗାଯାଇ ଏବଂ ଜିନିଷ ଖାଲି କରୁଛନ୍ତି। ଯେଉଁ ଘରର ଆସବାବପତ୍ର ସବୁ ରହିଛି, ଯେଉଁମାନେ ଜବରଦଖଲରେ ଥିଲେ ସେମାନେ ତାର କିଛି ସମୟ ପୂର୍ବରୁ ଯେତେବେଳେ ଏପଟକୁ ଆସିବ, ଏଇସବୁ ଅଞ୍ଚଳ ଗୁଡ଼ିକୁ ଆସିବ ଜେସିବି ଉଚ୍ଛେଦ କାର୍ଯ୍ୟକ୍ରମ କରିବା ପାଇଁ, ସେତେବେଳେ ଏଇସବୁ ଜିନିଷ ଗୁଡ଼ିକୁ ଖାଲି କରାଯାଉଛି। କ'ଣ କହିବେ, ଆପଣଙ୍କର ଘର ଉଚ୍ଛେଦ କରାଯାଉଛି?
ଆମର ଘର ଉଚ୍ଛେଦ କରୁଛନ୍ତି। ଆମେ ବର୍ଷା ସିଜିନ୍ ଅଛି, ଆମେ ହଇରାଣ ହେଉଛୁ ପିଲା ଛୁଆ ନେଇକିରି। ଆମର ରୋଜଗାର ପନ୍ଥା ନାହିଁ। ଆମେ ଚେୟାରମ୍ୟାନ୍ ଆମକୁ ମାନେ ବି ଟାଇମ୍ ଦେଲାନି କିଛି। ଆଉ ଆମେ ଆଉ କ'ଣ କହିବୁ?
ମାନେ ଆପଣ ଏଇଠି ପଟ୍ଟା ନାହିଁ କୁହାଯାଉଛି ଏବଂ ଜବରଦଖଲରେ ଥିଲେ ବୋଲି କୁହାଯାଉଛି।
ଆମେ ଜବରଦଖଲ, ପଟ୍ଟା ଆମ ନାହିଁ।
କେମିତି ଆପଣ ସରକାରୀ ଜାଗାରେ ଘର କରିଛନ୍ତି, ସେମାନେ ସେଥିପାଇଁ ଭାଙ୍ଗିବା ପାଇଁ?
ହଁ, ସରକାରୀ ଜାଗାରେ ଆମେ ଘର କରୁଛୁ ବୋଲି ସେ ଭାଙ୍ଗିବା ପାଇଁ ଆସୁଛନ୍ତି।
କେତେ ବର୍ଷ ହେଲାଣି ରହିଲେଣି ଆପଣ?
ଆମେ 10-15 ବର୍ଷ ହେଲା ରହିଲୁଣି ଏଠି।
ଆଚ୍ଛା, କୋଉଠି ଆପଣଙ୍କର ମାନେ ନିଜ ଘର କୋଉଠି?
ନିଜ ଘର କଙ୍କଡ଼ାହାଡ଼, ହେଲେ ବି ଆମର ସେଠି ଜାଗା ନାହିଁ।
ଆଚ୍ଛା, ଢେଙ୍କାନାଳ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ରହିଛନ୍ତି, ଯାହା ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟକ୍ରମକୁ ସେ ନିଜେ ଏଠାରେ ତଦାରଖ କରୁଛନ୍ତି। କେମିତି କ'ଣ ସାର୍ ଏଠି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ଆଉ ଯେଉଁ ଲୋକମାନେ ଏଠି ଜବରଦଖଲରେ ଥିଲେ, କ'ଣ ସମ୍ପୂର୍ଣ୍ଣ ଚିତ୍ର ପୁରା?
ହଁ, ଆକ୍ଚୁଆଲି ଆମର ଏଠି କିଛି LRC ଯେଉଁମାନେ ମ୍ୟୁନିସିପାଲିଟିରୁ ପାଇଛନ୍ତି ଅଛନ୍ତି, ଆଉ ବହୁତ କିଛି ଜବରଦଖଲରେ ଅଛନ୍ତି, ଯେଉଁଟାକି ଆମର ପୁରା ଏଣ୍ଟାୟାର ବହୁତ ବଡ଼ ଏରିଆଟାକୁ ଜବରଦଖଲରେ ଅଛନ୍ତି। ସେଇଟାକୁ ଉଚ୍ଛେଦ କରିବା ପାଇଁ ଆମେ 2 ମାସ ପୂର୍ବରୁ ଗୋଟେ ଆରମ୍ଭ କରିଥିଲୁ, ଯେଉଁଟାକି ସେମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଆମକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ ମାସ ଭିତରେ ତାଙ୍କର ଯାହା ଗ୍ରିଭାନ୍ସ ଅଛି ଶୁଣିକି ଆପଣ କିଛି ମାନେ ନିଷ୍ପତ୍ତି ନିଅନ୍ତୁ, ସେ ପର୍ଯ୍ୟନ୍ତ କିଛି ଭାଙ୍ଗିବେନି। ତ ସେଇଥିପାଇଁ ଆମର ଯେଉଁଟା ଭଙ୍ଗା ବନ୍ଦ ରହିଥିଲା, ଯେ ସେମାନେ ମୋ ଇଓଙ୍କ ନିକଟରେ ଆସିକି ତାଙ୍କର ରିପ୍ରେଜେଣ୍ଟେସନ୍ ଦେଇଥିଲେ। ଦେଲା ପରେ ଆମେ ତାଙ୍କର ଦେଖିଲୁ ଯେ କୌଣସି ତାଙ୍କର ସେମିତି କିଛି ନାହିଁ ଯେ ସେମାନେ କହୁଥିଲେ ଆମେ 30 ବର୍ଷ ହେଲାଣି ଏଠି ରହୁଛୁ, କିନ୍ତୁ ସେମାନେ ଆକ୍ଚୁଆଲି 30 ବର୍ଷ ନୁହେଁ, 2018 ପରଠୁ ଆସିକି ଏଠି ଅଛନ୍ତି। ତ ସେଇଟାକୁ ଆମେ ଖାରିଜ କରିଥିଲୁ। କଲା ପରେ ସେଇଟାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆମେ ଜଣାଇ ଦେଇଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଖିଲା ପରେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବି ପୁଣି ଯାଇଥିଲେ ଷ୍ଟେ ଆଣିବା ପାଇଁ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସବୁ ତାଙ୍କର ଯେତେ ଯେଉଁମାନେ ବି ଯାଇଛନ୍ତି ସମସ୍ତଙ୍କର ଷ୍ଟେକୁ ଖାରିଜ କରିଛନ୍ତି।
ଆଉ କିଛି ଅନୁପ୍ରବେଶକାରୀ ମଧ୍ୟ ଏଇ ପାହାଡ଼ ଅଞ୍ଚଳରେ ରହୁଥିଲେ, ଯେ ପାହାଡ଼କୁ ପୁରା କାଟିକି ନଷ୍ଟ କରାଯାଇଛି ଏବଂ ପାହାଡ଼ ଅଞ୍ଚଳରେ କିଛି ଅନୁପ୍ରବେଶକାରୀ ରହୁଥିଲେ ବୋଲି ଅଭିଯୋଗ ହୋଇ ଆସୁଥିଲା। ଏ ସମ୍ପର୍କରେ କ'ଣ କହିବେ?
ହଁ, ତାର ଗୋଟେ ଇନଫର୍ମେସନ୍ ଅଛି ଆମ ପାଖରେ, ଇନପୁଟ୍ ଅଛି। କିଛି ଅନୁପ୍ରବେଶକାରୀ ବାହାର ଦେଶର ସେମାନେ ଅଛନ୍ତି ଏଠି, କିନ୍ତୁ କେତେ ଅଛନ୍ତି ତାର ପୁରା ଆମ ପାଖରେ ତଥ୍ୟ ନାହିଁ। ତଥାପି ଆମେ କିଛି ଆମେ ଯେଉଁ ହିୟରିଂ ସମୟରେ ବି ଆମେ କିଛି ଜାଣିଥିଲୁ ଯେ କିଛି ଆମ ବାହାର ଲୋକ ଅଛନ୍ତି। ତ ଆମେ ସେଇଟା ହେଉଛି ମେଜର ଆମେ ଦେଖୁଛୁ କେମିତି ଆମେ ଏଇଟାକୁ ଗୋଟେ ପାହାଡ଼ଟା ଯେମିତି ଆମର ନଷ୍ଟ କରିଦେଉଛନ୍ତି, ତାକୁ ଇଏ କରିକି ଧୀରେ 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 ଆପଣ ଦେଖୁଥିବେ ପାହାଡ଼ ଉପରକୁ ଉପରକୁ ଲୋକ ଜବରଦଖଲ କରି କରି ଯାଉଛନ୍ତି, ଯେଉଁଟାକି ଠିକ୍ ନୁହେଁ। ତ ଆମେ ସେଇଟାକୁ ସେ ଜବରଦଖଲ ଉଚ୍ଛେଦ କରାଯାଉଛି।
ନିଶ୍ଚିନ୍ତ ଭାବରେ ଯାହା ସୂଚନା ଦେଉଥିଲେ ଯେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇ ଆସୁଥିଲା ଦୀର୍ଘ ଦିନ ହେବ ଯେ ଏଠାରେ କିଛି ଅନୁପ୍ରବେଶକାରୀ ମଧ୍ୟ ବାହାର ଦେଶର ଏଠାରେ ରହୁଥିଲେ ଏବଂ ଧୀରେ ଧୀରେ ପାହାଡ଼କୁ କାଟି ଭିତରକୁ ଭିତରକୁ ଯାଉଥିଲେ ଏବଂ ପାହାଡ଼କୁ ନଷ୍ଟ କରି ଚାଲିଥିଲେ, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ଏଠାରେ ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।